ଯାଜପୁର ଜିଲ୍ଲା ଧର୍ମଶାଳାରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣାରେ ପୁଲିସ ଦୁଇ ଜଣ ଦୁଷ୍କର୍ମକାରୀଙ୍କୁ ଗିରଫ କରିବା ପରେ କେମିତି ଅଛନ୍ତି ପୀଡ଼ିତା ଏବଂ ତାଙ୍କ ପରିବାର ଲୋକ, ଜାଣିବା ପାଇଁ ପହଞ୍ଚିଥିଲୁ ସିଧା ପରିବାରଙ୍କ ପାଖରେ ଏବଂ ପରଖିଥିଲୁ ବର୍ତ୍ତମାନ ଥିବା ସ୍ଥିତି ଉପରେ। କିନ୍ତୁ ପୀଡ଼ିତାଙ୍କ ବୟାନ ଥିଲା କିଛି ଅଲଗା। ଟିକେ ନଜର ପକାନ୍ତୁ ପୀଡ଼ିତାଙ୍କ ବୟାନ ଉପରେ।
ଆପଣ ଦେଖିଥିବେ, ଏଇ କିଛି ଦିନ ତଳେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା, ଯାହା ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ କଣ୍ଟିଗଡ଼ିଆ ପଞ୍ଚାୟତରେ ଏକ ଦୁଃଖଦ ଘଟଣା ଘଟିଯାଇଥିଲା। ସବୁବେଳେ ଯାଜପୁର ଜିଲ୍ଲା ପ୍ରତ୍ୟେକ କ୍ଷେତ୍ରରେ ଚର୍ଚ୍ଚାକୁ ଆସୁଥିବା ବେଳେ କାହିଁକି ଏଇ ଗତ କିଛି ଦିନ ହେଲା ଏଇ ଧର୍ମଶାଳା ବ୍ଲକରେ ନାରୀ ନିର୍ଯାତନା ବଢ଼ି ଚାଲିଛି? ଆସନ୍ତୁ, ଏଇ କିଛି ଦିନ ତଳେ ଜଣେ ନାବାଳିକାଙ୍କ ପ୍ରତି ହେଇଛି ଏକ ଯେଉଁ ଦୁଷ୍କର୍ମ ହେଇଥିଲା, ଯେଉଁ ଅତ୍ୟାଚାର ହେଇଛି, ସେ ଯେଉଁ ନାରୀ ନିର୍ଯାତନା ପ୍ରତି ଆମେ ଆଜି ସିଧାସଳଖ ପୀଡ଼ିତାଙ୍କ ପରିବାରଙ୍କ ପାଖକୁ ଆସିଛୁ ଏବଂ ପୀଡ଼ିତାଙ୍କ ଠାରୁ ସିଧାସଳଖ ଆଲୋଚନା କରିବା ଯେ କ'ଣ ସେଦିନ ତାଙ୍କ ସହିତ ଘଟିଥିଲା। ଆଚ୍ଛା ଭଉଣୀ, କ'ଣ କହିବେ, ସେଦିନ ଆପଣଙ୍କ ସହିତ କ'ଣ ଘଟିଥିଲା ଏବଂ କେତେ ଜଣ ସେମାନେ ଥିଲେ?
ସେମାନେ ତ ବହୁତ ଜଣ ଥିଲେ। ତାଙ୍କ ଭାଇ ବି ତାଙ୍କ ସହିତ ଥିଲେ, ତାଙ୍କ ସାଙ୍ଗ ବି ଥିଲେ। ଖାଲି ତାଙ୍କୁ ତ ଜେଲ୍ ନେଇଗଲେ, ତାଙ୍କୁ ତ କିଛି ବି ଶାସ୍ତି ଦଉନାହାନ୍ତି।
ଆଚ୍ଛା ଭଉଣୀ, ଆପଣଙ୍କୁ ଲାଗୁଛି କି ଆମେ ଯାହା ଖବର ଅଛି ଯେ କାଲି କିଛି ଜଣ ଗିରଫ ହେଇଛନ୍ତି, ଆପଣଙ୍କୁ ଲାଗୁଛି ଯେ ତଦନ୍ତ ଠିକଠାକ ଚାଲିଛି ବୋଲି?
ନିର୍ଦ୍ଦୋଷ ଲୋକଙ୍କ ପାଇଁ ନେଉଛନ୍ତି, ଯିଏ ଦୋଷ କରିଛନ୍ତି ତାଙ୍କୁ ଶାସ୍ତି ମିଳୁ।
ତାହେଲେ ଆପଣଙ୍କ କହିବା କଥା ଯିଏ ଦୋଷୀ ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ?
କରିଛନ୍ତି ଯେ ଯୋଉ ଜଣେ ଅଛନ୍ତି ତାଙ୍କ ଭିତରେ ନିର୍ଦ୍ଦୋଷ, ତାଙ୍କୁ ନେଇଛନ୍ତି। ସେ ଖାଲି ମୋତେ ଆମ ଘରକୁ ନେଇକି ଆସିଥିଲେ।
ଆଚ୍ଛା ଭଉଣୀ, ସେଦିନ କେତେ ସମୟ ଥିଲା ବା କେତେବେଳ ସମୟରେ ଆପଣଙ୍କ ସହିତ ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା?
ସେ ତ ତାଙ୍କ ଘରେ ମୋତେ 4 ଦିନ ରଖିଲେ।
ଆପଣ କ'ଣ ମାନେ ଆପଣଙ୍କୁ ନିଶାସକ୍ତ ଅବସ୍ଥାରେ ଥିଲେ?
ମିଠା ଖୋଇ ଦିଅନ୍ତି, ମିଠା ନ ଖାଇଲେ ବହୁତ ମାରନ୍ତି।
ତାମାନେ ଆପଣଙ୍କ କହିବା କଥା କି ଆପଣଙ୍କୁ ସେମାନେ ତାଙ୍କ ଘରେ ଟର୍ଚର କରୁଥିଲେ ଏବଂ ନିର୍ଯାତନା ଦଉଥିଲେ?
ସିଏ ମୋତେ ମାରନ୍ତି, ବହୁତ ଖରାପ କାମ ବି କରନ୍ତି।
ବାଧ୍ୟ କରନ୍ତି ଖରାପ କାମ କରିବାକୁ?
ସେ ମିଠା ଖୋଇ ଦିଅନ୍ତି, ମିଠା ନ ଖାଇଲେ ମାରନ୍ତି, ମିଠା ଖାଇସାରିଲା ପରେ ବେହୋସ ହେଇଯାଏ।
ଯାହା ଜଣାପଡ଼ୁଛି ମିଠାରେ ନିଶା ଔଷଧ ଦିଆଯାଇଥିଲା।
ଏଥିରୁ ଯାହା ଜଣାପଡ଼ୁଛି ଯେ ଯେଉଁମାନେ ରହିଥିଲେ ଅଭିଯୁକ୍ତ ବା ଯେଉଁ ଦୁର୍ବୃତ୍ତମାନେ ରହିଥିଲେ, ସେମାନେ ମିଠାରେ ଯେଉଁ ନିଶାସକ୍ତ ଔଷଧ ଦେଇ ସେ ଭଉଣୀଙ୍କ ସହିତ ଏଭଳି ଏକ ଘଟଣା ଘଟାଇଛନ୍ତି।
କିନ୍ତୁ ପୀଡ଼ିତାଙ୍କ ବାପାଙ୍କ କହିବା ଅନୁସାରେ ଗିରଫ କରି ବାହାଦୁରୀ ଦେଖେଇ ହେବା ଅପେକ୍ଷା କଠୋର ଶାସ୍ତି ନିହାତି ଦରକାର, ନହେଲେ ଆଜିକାଲି କେତେ ଯେ ନାବାଳିକା ବଳି ପଡ଼ିବେ ତାହା କଳ୍ପନା ବାହାରେ।
ମଉସା, ଆପଣଙ୍କୁ ଲାଗୁଛି କି ଆପଣଙ୍କ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଏ ତଦନ୍ତ ଠିକଠାକ ଚାଲୁଛି?
ତଦନ୍ତ ଠିକ୍ ଚଲେଇଛନ୍ତି ସାର୍, ଚଲେଇଛନ୍ତି ତଦନ୍ତ। ଯାହାକୁ ଧରିଛନ୍ତି ଆଇସି ଫୋନ୍ କରୁଛନ୍ତି ମୋ କତିକି। ଆଇସି ସକାଳେ ଫୋନ୍ କରିଥିଲେ। ଲାଷ୍ଟ ତାଙ୍କ ଭଉଣୀ ଥିଲା, ତାଙ୍କ ଭଉଣୀ କାଲି ରାତିରେ ଆରେଷ୍ଟ କରିଛନ୍ତି ଯେ ପୋଲିସ ଥାନାରେ, ଧର୍ମଶାଳା ଥାନାରେ। ତାଙ୍କ ଭେଣେଇ ବି ଥିଲେ ଧର୍ମଶାଳା ଥାନାରେ। ତାକୁ ବି ଆରେଷ୍ଟ କରାହେଇଛି ପରଦିନ ରାତିରେ। କାଲି ବି ତାଙ୍କ ଭଉଣୀକି ଆରେଷ୍ଟ କରିଛନ୍ତି। ଆଇସି ମୋତେ ନିଜେ ସକାଳେ ଫୋନ୍ କରି କହିଲେ, ହଁ ତାକୁ ଆରେଷ୍ଟ କରିଦେଇଛି, ଆଉ ଆପଣ କ'ଣ ଅଭିଯୋଗ ଅଛି କୁହନ୍ତୁ। ମୁଁ କହିଲି, ନାଇଁ ସାର୍, ଆପଣ ତ ଝିଅ ବୟାନରେ ଆରେଷ୍ଟ କରିଛନ୍ତି, ମୁଁ ଆଉ କ'ଣ କହିବି।
ଆଚ୍ଛା, ଆପଣଙ୍କୁ ତାହେଲେ ଆଇଆଇସି ନିଜେ ଆପଣଙ୍କର ଭଲ ମନ୍ଦ ଏବଂ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯିଏ ବି ଆସାମୀ ରହିଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନେଉଛନ୍ତି।
ଏ ବିଶ୍ୱାସ ଆପଣଙ୍କର ରହିଛି?
ହଁ, ବିଶ୍ୱାସ।
ଏବଂ କାର୍ଯ୍ୟାନୁଷ୍ଠାନ ଠିକଠାକ ଚାଲିଛି?
ଚାଲିଛି।
ଆଉ ଆପଣ କ'ଣ କହିବାକୁ ଚାହିଁବେ?
କହିବି କ'ଣ, ମୋର ତ ନ୍ୟାୟ ଦରକାର, ଆଉ କହିବି।
ଆଗକୁ ଆଶା କ'ଣ କରୁଛନ୍ତି?
ଆଗକୁ ଆପଣଙ୍କର ଆଶା?
ଏମିତି ଆଶା ରହୁଛି କୌଣସି ମା ଭଉଣୀ ଏମିତି ନ ଯାଆନ୍ତୁ, କୌଣସି ଏମିତି ଦୁର୍ବୃତ୍ତ ଏଇ ଯେଉଁ ବେଇମାନ ଶୈତାନକୁ ତାଙ୍କୁ ଦଣ୍ଡ ମିଳୁ। ତାଙ୍କ ଭଉଣୀ, ତାଙ୍କ ଭେଣେଇ ସବୁ ଏଠି ଥାନାରେ ଷ୍ଟାଫ୍ ଚାକିରି କରିକି ଏମିତି ପର ଝିଅକୁ ନେଇ ଭସେଇବ, ତାଙ୍କୁ ଫାଶୀ ଦିଆଯାଉ।
ଆପଣ ଚାହୁଁଛନ୍ତି ଫାଶୀ ଦିଆଯାଉ।
ତାଙ୍କୁ ଫାଶୀ ଦିଆଯାଉ। ପୁରା ଫାଶୀ ଦିଆଯାଉ।
ଆପଣ
ଏମିତି ପରିବାର ମିଶିକିରି ଏମିତି କରିବ, ଅଲଗା ଲୋକ କ'ଣ କରିବେ? ରାସ୍ତାରେ ଝିଅ ବୋହୂ ଯାଇପାରିବେନି। ଯଦି ତମ ପରିବାର ମିଶିକିରି, ଭାଇ ଭଉଣୀ ଏମିତି ମିଶିକିରି ଏମିତି ପର ଝିଅ ବୋହୂଙ୍କୁ ରାତିରେ ଉଠେଇ ନେଇ ବନ୍ଧୁକ ଦେଖେଇ ନେଇଯିବ, ଅଲଗା ଲୋକ କ'ଣ କରିବେ? ସାଧାରଣ ଲୋକ ବାଟରେ ଯାଇପାରିବେନି। ତାଙ୍କୁ ଫାଶୀ ଦିଆଯାଉ, ନହେଲେ ନ୍ୟାୟ ମିଳିବନି ଆମକୁ।
ଆଚ୍ଛା, ଧନ୍ୟବାଦ ମଉସା। ଆପଣ ଶୁଣୁଥିଲେ ଯାହା ମଉସାଙ୍କର କହିବାର କଥା, କେତେ ଦିନ ଧରି ଏଇ ଯେଉଁ ଯୌନ ପିପାସୁଙ୍କ କବଳରୁ ମୁକ୍ତି ପାଇବେ ସାଧାରଣ ଝିଅଟିଏ? ଆଜି ସ୍ୱାଧୀନତାର, ଆଜି ଆମେ ଜାନୁଆରୀ 26, ଆପଣ ଜାଣୁଥିବେ, ସ୍ୱାଧୀନତାର 73 ବର୍ଷ ପରେ ବି ଗୋଟେ ସାଧାରଣ ଝିଅଟିଏ ନିଜକୁ ସୁରକ୍ଷିତ ମନେ କରିପାରୁନାହିଁ। ଆମେ ସବୁବେଳେ ଯେଉଁ ନାରୀ ସୁରକ୍ଷା କଥା କହୁଛେ, ମାଆକୁ ସମ୍ମାନ କଥା କହୁଛେ, କି କେଉଁ ଦିନ ଏସବୁ ପ୍ରକୃତରେ ପାଳିତ ହେବ ଏବଂ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦୋଷୀମାନେ ପ୍ରକୃତରେ କେଉଁ ଦିନ ଶାସ୍ତି ପାଇବେ, ଆଉ ଦୋଷୀଙ୍କର ଯେଉଁ ରହିଛି ଆଉ କେବେ ବି ସେମାନେ ସେ ନାବାଳିକାଙ୍କ ପ୍ରତି ହେଉ କିମ୍ବା ଯେଉଁ ଝିଅ ବୋହୂମାନଙ୍କ ପ୍ରତି ସେମାନେ ଆଖି ଉଠାଉଛନ୍ତି, ସେମାନେ ଆଉ କେବେ ସାହସ କରିବେ ନାହିଁ। ଯାଜପୁର ବଡ଼ଚଣାରୁ କାଶୀନାଥ ବାରିକଙ୍କ ସହିତ ମୁଁ ଦିବାକର, ଟାଇମ୍ସ ଓଡ଼ିଆ।
ଏ ଘଟଣାର ପୁରା ରହସ୍ୟ ବିଷୟରେ ଖବର ପ୍ରସାରଣ କରିବାକୁ ଯାଇଥିବା ଆମ ପ୍ରତିନିଧି ଦିବାକର ମଲ୍ଲିକ ଏବଂ କାଶୀନାଥ ବାରିକ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ପହଞ୍ଚିଥିଲେ, ଖବର ପ୍ରସାରଣ କରିବା ପାଇଁ ବହୁତ ବାଧାବିଘ୍ନ, ଧମକ ଚମକ ଆସିଲା ପରେ ବି ଆଗକୁ ବଢ଼ିଥିଲେ ଆମ ପ୍ରତିନିଧି।
ପୁଣି ଏକ ରଙ୍ଗମହଲର କଥା ଉଠିଛି, ଯେଉଁ ରଙ୍ଗମହଲକୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ମୁଁ ଦେଖିବାକୁ ଚାହିଁବି କିଭଳି ଭାବରେ ସିଲ୍ କରାଯାଇଛି। ବର୍ତ୍ତମାନ ଏ ଘରକୁ ସିଲ୍ କରି ଦିଆଯାଇଛି। ବର୍ତ୍ତମାନ ଯେଉଁ ଝିଅଟିକୁ ଦୁଷ୍କର୍ମ କରାଯାଇଥିଲା ଏବଂ ଆଣିକି ଏଠାରେ ତାଙ୍କୁ ରଖାଯାଇଥିଲା ଏବଂ ସେ ଘରକୁ ବର୍ତ୍ତମାନ ସିଲ୍ କରାଯାଇଛି। ଆମେ ଯେତେବେଳେ ଏଠାରେ ପହଞ୍ଚିଥିଲୁ ଖବର ନେବା ପାଇଁ, କାରଣ ଏହାକୁ ପୋଲିସ ସିଲ୍ କରିସାରିଥିଲେ ଘରକୁ, ଏବଂ ଏଠାରେ ଯେତେବେଳେ ଆମେ କିଛି ଖବର ଆଣିବାକୁ ଯେତେବେଳେ ପହଞ୍ଚିଲୁ, ଆମେ ଯେହେତୁ ସାମ୍ବାଦିକ ଜଣେ, ଖବର ପ୍ରସାରଣ କରିବା ଆମର ଧର୍ମ, କିଛି ଏଠି ବ୍ୟକ୍ତି ଆମକୁ ବିରୋଧ କରିଥିଲେ ଏବଂ ଲାଙ୍ଗୁଏଜ ମଧ୍ୟ ଖରାପ କରିଥିଲେ ଏବଂ ସେମାନେ ସିଧାସଳଖ ଆମକୁ ଖରାପ ବ୍ୟବହାର ମଧ୍ୟ କିଛି ବ୍ୟକ୍ତି କରିଥିଲେ। ଆମେ ଯେହେତୁ ସାମ୍ବାଦିକ, ଯେହେତୁ ଏ ଧର୍ମଶାଳା ଅନ୍ତର୍ଗତ ବ୍ଲକରେ ଯେଉଁ ହରିଦାସପୁର ପିଓ ସ୍ମିତା ରାଣୀଙ୍କର ମୃତ୍ୟୁ ଘଟିଥିଲା, ଯେଉଁ ସନ୍ଦେହଜନକ ମୃତ୍ୟୁ ଘଟିଥିଲା, ଗୋଟେ ରୋଚକ ରଙ୍ଗମହଲର କଥା ଉଠିଥିଲା। ବର୍ତ୍ତମାନ ଆଉ ଏକ ରଙ୍ଗମହଲର କଥା ଉଠିଛି ଏବଂ ଅନେକ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ପାଇଛି। ଏବଂ ଆମେ ଖାଲି ଟାଇମ୍ସ ଓଡ଼ିଆ ତରଫରୁ ନୁହେଁ, ଅନେକ ଚ୍ୟାନେଲ ଆସିଛନ୍ତି, ଅନେକ ଗଣମାଧ୍ୟମ ଆସିଛନ୍ତି, ଅନେକ ପ୍ରେସ୍ ଆସିଛନ୍ତି, ଏଠି ଖବର ପ୍ରସାରଣ କରିଛନ୍ତି। ଏବଂ ଆମେ ଯେତେବେଳେ ଏଠାରେ ଖବର ମଧ୍ୟ ନେବାକୁ ଆସିଥିଲୁ ଏବଂ ଯେଉଁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟରେ ଆମେ ଦେଖାଇବାକୁ ଚାହିଁଥିଲୁ, ଯେଉଁ ଏ ଯେଉଁ ରଙ୍ଗମହଲର ଦୃଶ୍ୟ ରହିଥିଲା, ଆପଣ ଦେଖିପାରୁଥିବେ, ସିଧାସଳଖ ଆମକୁ ଏଠାରେ କିଛି ବ୍ୟକ୍ତି ଖରାପ ଲାଙ୍ଗୁଏଜରେ ବ୍ୟବହାର କରିଥିଲେ। ଜଣେ ସାମ୍ବାଦିକ ଯେତେବେଳେ ଖବର ପ୍ରସାରଣ କରିବାକୁ ଆସିଥିଲା, କ'ଣ ପାଇଁ ସେମାନେ ଖରାପ ଲାଙ୍ଗୁଏଜ ବ୍ୟବହାର କରିଥିଲେ ଆମେ ଜାଣିନାହୁଁ। ଯଦି ସେମାନେ ଠିକ୍, ତାହେଲେ ବିରୋଧ କରୁଛନ୍ତି କ'ଣ ପାଇଁ? ଏବଂ ଆମର ଉଦ୍ଦେଶ୍ୟ ଥିଲା ଏଠାରେ ଯେଉଁ ରଙ୍ଗମହଲ ଥିଲା, ସେ ଯେଉଁ ଖବର ପ୍ରସାରଣ ହେଇଥିଲା, ସେ ଖବର ପ୍ରସାରଣ କୁ ଆମେ ଦେଖେଇଥାନ୍ତୁ ଏବଂ ଦେଖେଇକି ସେ ରଙ୍ଗମହଲର ଦୃଶ୍ୟକୁ ଦେଖେଇଥାନ୍ତୁ, ଏଇ ରଙ୍ଗମହଲରେ ସେ ଝିଅଟିକୁ କିଭଳି ଭାବରେ ନିର୍ଯାତନା ଦିଆଯାଇଥିଲା ଏବଂ ସେଇ ଖବର ଦେଖେଇ ଆମେ ଯାଇଥାନ୍ତୁ। କିନ୍ତୁ ବ୍ୟକ୍ତି ଆମକୁ ଏଠି ମିସବିହେଭ୍ କରିଥିଲେ। ସେ ଯାହା ବି ହେଉ, ବର୍ତ୍ତମାନ ଆମେ ଏ ରଙ୍ଗମହଲର ଦୃଶ୍ୟ ଆପଣଙ୍କୁ ଦେଖେଇ ସାରିଛୁ।